ସେମାନେ ଧମକେଇକି ଯାଇଛନ୍ତି ଯେ ଏମାନେ କେତେ ଆମକୁ ବାନ୍ଧିକି ରଖୁଛନ୍ତି ରଖନ୍ତୁ, ଆମେ ଥାନାରୁ ଫେରିଲେ ଏମାନଙ୍କୁ ଦେଖିନବୁ। ତାହେଲେ ଆମେ କେମିତି ସୁରକ୍ଷିତ ରହିବୁ? ଆମେ ଛୁଆ ପିଲାଙ୍କୁ ନେଇକି ବଜାର ଯିବୁନି ନା କୁଆଡେ ବାହାରକୁ ବାହାରିବୁନି? ଆମର ଯେ ଦାୟିତ୍ୱଟା କିଏ ନେବେ? କଣ ଧାମରା ପୋଲିସ ନେବେ କି ଆମ ଦାୟିତ୍ୱଟା? ଆମକୁ ନ୍ୟାୟ ଦରକାର।
ଧାମରା ଅଞ୍ଚଳରେ ଲୁଟେରାଙ୍କର ଆତଙ୍କରାଜ। ଏହି ଲୁଟେରାଙ୍କର ଶିକାର ହେଲେ ବାହାରୁ ଆସି ଭଡ଼ାରେ ରହୁଥିବା ଭଡ଼ାଟିଆ। ପ୍ରତିବାଦ କରିବାରୁ ଘର ମାଲିକଙ୍କୁ ଦେଲେ ଧମକ। ଏମିତି ଏକ ଘଟଣା ଘଟିଛି ଧାମରା ଅଞ୍ଚଳ କୋଇଥଖୋଲା ପଞ୍ଚାୟତର 3 ନମ୍ବର ଆଦାନୀ ଗେଟ୍ ସାମ୍ନାରେ। ଆଜି ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଏକ କଳା ସ୍କର୍ପିଓ ଗାଡ଼ି OD 01 BE 6370ରେ ଆସିଥିଲେ। ଭଡ଼ାରେ ରହୁଥିବା ଗୁରୁପଦ ନିଜ ରୁମ୍ରେ ଥିଲେ। ବଟି ଆଦାୟ କରିବା ପାଇଁ ମାରଣାସ୍ତ୍ର ଧରି ଗୁରୁପଦଙ୍କ ଘରେ ପଶି କବାଟ ବନ୍ଦ କରି ମାରଧର କରୁଥିଲେ ଦୁର୍ବୃତ୍ତମାନେ। ଗୁରୁପଦ ଓ ଲୁଟେରାଙ୍କ ମଧ୍ୟରେ ପାଟିତୁଣ୍ଡର ଚିତ୍କାର ଶୁଣି ଘର ମାଲିକ ବାହାରି ଆସିଥିଲେ। ଘର ମାଲିକଙ୍କୁ ମଧ୍ୟ ନିଧୁମ ପିଟିଥିଲେ ଦୁର୍ବୃତ୍ତମାନେ ଏବଂ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏ ଘଟଣା ଶୁଣି ପାଖରେ ଥିବା ପଡ଼ୋଶୀମାନେ ଆସି ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲେ, ଆଉ ତିନି ଜଣ ଫେରାର ହୋଇଯାଇଥିଲେ। ସୂଚନାରୁ ପ୍ରକାଶ ଯେ ସେହି ଦୁଇ ଜଣଙ୍କୁ ଅଟକ ରଖି ଧାମରା ଥାନାକୁ ଖବର ଦେଇଥିଲେ। ଧାମରା ଥାନା ଅଧିକାରୀ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା କଥା, ପ୍ରଶାସନ ଆମକୁ ନ୍ୟାୟ ଦେବା ସହ ଆମକୁ ସୁରକ୍ଷା ଦିଅନ୍ତୁ।
ମୋ ନାଁ ହେଲା ଶକୁନ୍ତଳା ବିଶ୍ୱାଳ, ହେଲା ଗୁରୁପଦ ବିଶ୍ୱାଳ। ମୋ ଘର ହେଲା କନକ ପ୍ରସାଦ। ଆଉ ହେଲା ମୁଁ ହେଲା ଏ ରୁମ୍ରେ ଚାଲାଣ ବାଲା ଏଠି ଆମର ରୁମ୍ରେ ଅଛି। ସେ ଫାଷ୍ଟ ଆସିକି ଗାଡ଼ିକୁ ଅଟକିକି ଡ୍ରାଇଭର ଗୋଟେ ପିଟିଲା। ପିଟି ସାରିକି ଆମ ରୁମ୍କୁ ଯାଇକି ଆମ ଚାଲାଣ ବାଲାକୁ ଉଠେଇକି ତାକୁ ବାଡ଼େଇଛି। ବାଡ଼େଇଲା ପରେ ସେ ଚାଲାଣ ବାଲା ଯେତେବେଳେ ଚିତ୍କାର କଲା, ପାଟିତୁଣ୍ଡ କଲା, ଆମେ ସେତେବେଳେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଉଠିକି ଆସିଲୁ। ଆସିଲା ପରେ ସେ ମୋ ସ୍ୱାମୀ ସାଙ୍ଗରେ ପାଟିତୁଣ୍ଡ ମାଡ଼ଗୋଳ କଲେ, ଆଜେ ବାଜରେ ଭାଷା କହିଲେ, ମା ଭଉଣୀ ଲାଗି ସୁଧିଲେ। ସେମାନେ ସୁଧିଲେ ଯେମିତି, ମୁଁ ସେତେବେଳେ କହିଲି, ମୁଁ କ'ଣ ଧକ୍କା ମାରୁଛ, କାହିଁକି ଏମିତି ସୁଧୁଛ ତମେ? ଆମ ଗାଁ ଟୋକା, ତମେ ଜାଣିନ ନା ଆମକୁ? ଏଇଭଳିଆ କହିଲା ବେଳକୁ ମୋତେ ସେ ବାଡ଼େଇଲେ, ମୋତେ ଧକ୍କା ମାରିଲେ। ଧକ୍କା ମାରିଲା ସାରିଲେ ମୋତେ କପଡ଼ା ଫପଡ଼ା ଟଣାଟଣି କଲେ, ତାପରେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ କହିଲି ବାଡ଼େଇଲା ଧରିକି। ତାପରେ ଆମର ଏଠି ଘର ପାଖରେ ଯିଏ ସମସ୍ତେ ଭଡ଼ା ନେଇକି ଥିଲେ, ସେ ପିଲାମାନେ ଆସିଲେ ଦୌଡ଼ିକି। ହେଲା କ'ଣ ହେଲା, କ'ଣ ହେଲା, ଏତେ ପାଟି ତୁଣ୍ଡ? ଆଇଲା ବେଳକୁ ସିଏ ଯେତେବେଳେ ମାରିଲା ମୋତେ ଦେଖିକି, ଇଏ ଗୁରୁପଦ ଆଦେକ ସିଏ କହିଲା, ଭାଉଜଟାକୁ କାହିଁକି ମାରିଲ? ମାରିଲା ବେଳକୁ ତା ସାଙ୍ଗରେ ପାଟି ଧରି ତାକୁ ଧରିକି ତାର ଚାରି ପାଞ୍ଚ ଜଣ ଚଢ଼ି ବସିକି ମାରିଲେ ଗୁରୁପଦକୁ। ତାପରେ ତ ମାଡ଼ ହେଲା। ତାପରେ ଆମର ଗୁରୁପଦ, ମୋ ପୁତୁରା, ଆମର ହେଲା ଏଇଠି ଆଉ ଜଣେ ଆମର ଭଡ଼ା ନେଇକି ଅଛି, ସେ ମୁକିତ ଭାଇ ବୋଲି, ତାକୁ ତ ବେକ ଫେକ ଧରି ଟିପିକି ମାରିଲେ। ମାରିଲା ବେଳେ ସମସ୍ତେ ଦୌଡ଼ିକି ଆସିଲା ପରେ ତାପରେ ତ ପାଟିତୁଣ୍ଡ ହେଲା, ଚାଲିଲା। ଆଉ ହଁ, ଚିହ୍ନିଛନ୍ତି ଆମର ସେ ହେଲା କଟି ବୋଲି ସେ ଛୁଆଟା, ମୁଁ ତାକୁ ଚିହ୍ନିଛି। ଆଉ ଇଏ ଦି ଜଣଙ୍କର ମୁଁ ଜାଣିନି, କିନ୍ତୁ ଆମ ଗାଁ ଟୋକା, ଏଇଠିକିରା ଟୋକା ସେମାନେ। ଏଇଟା ରାତି 2ଟା ବେଳେ, 2ଟାରୁ 2:30 ଭିତରେ ଏଇଭଳିଆ। ଆଉ ହଁ, ଜଣେଇଥିଲେ ଆମ ଗାଁ ଲୋକ ଆସିକି, ତାପରେ ଜଣେଇଛନ୍ତି ଆଉ।
ମୋ ଘର କନକ ପ୍ରସାଦ। ମୁଁ ଏଇ ଯେଉଁ ଦୁଖିଆଇଙ୍କ ଘର, ତାଙ୍କ ଘରେ ଭଡ଼ାରେ ଦେଇକି ରହୁଛି। କାଲି ରାତି ପ୍ରାୟ 2ଟା ଖଣ୍ଡେ ଟାଇମ୍ରେ ଚିତ୍କାର ଶୁଭିଲା। ଯେତେବେଳେ ଚିତ୍କାର ଶୁଭିଲା, ମୋ ସ୍ତ୍ରୀ କହିଲା, ଚିତ୍କାର ଶୁଭୁଛି, କ'ଣ ବାହାରେ ହୋ ହାଲା ହେଉଛି, କ'ଣ ଦେଖିଲ? ମୁଁ ସେଇଠୁ ଶୋଇଥିଲି, ମୁଁ ଉଠିକି ଆଇଲି। ଆସିଲା ବେଳକୁ ଯେଉଁ ଘରର ମାଲିକ ମାଲିକାଣୀକୁ ବାଡ଼ଉଛନ୍ତି। କିଏ? କଟି ପଠାଣ ଅଛି, ତା ସହିତ ସେ ବାଘାଗିରିର ପୁଅ ଅଛି, ଆଉ ମନୋରଞ୍ଜନ ଗିରିର ପୁଅ ଅଛି, ଆଉ ଦୁଇ ଜଣ ପିଲାକୁ ଚିହ୍ନିଛି, ତାଙ୍କ ବାପା ନାଁ ହେରିକା ଜାଣିନି। ସବୁ ଏଇଠିକା ପିଲା, ଶରତ ପ୍ରସାଦ ପିଲା। ସେମାନେ ଆସିକି ମାରାତ୍ମକ ଅସ୍ତ୍ର ନେଇକି ଆସିଛନ୍ତି। ଗୋଟେ କଳା ସ୍କର୍ପିଓ ଗାଡ଼ି ନେଇକି ଆସିଛି। ଆସିକି ସେ ଯୋଉ ଘର ଭଡ଼ା ଯୋଉ ନେଇକି ଚାଲାନ ବାଲା ରହୁଛି, ତାଙ୍କୁ ଆସିକି ଚାନ୍ଦା ମାଗିଛି ଫାଷ୍ଟ, 10,000 10,000 କରିକି ଦିଏ। ସେ ଯେତେବେଳେ ନ ଦେଇଛି, ସେ ଦୁଇ ଜଣଙ୍କୁ କବାଟ ନଗେଇକି ବାଡ଼ଉଥିଲେ। ଯେତେବେଳେ ବାଡ଼େଇଥିଲେ, ଚିତ୍କାର ଶୁଣିକି ଘର ମାଲିକ ଆସିଥିଲା। ଘର ମାଲିକ ପଛେ ପଛେ ଆମେ ଆଇଲୁ। ଆଇଲା ବେଳକୁ ସେମାନେ ନିଶା ଅବସ୍ଥାରେ ପୁରା ଅଛନ୍ତି, କେହି ଗୋଟେ ହୁସ୍ରେ ନାହାନ୍ତି। ବାଡ଼ଉଛନ୍ତି ମାନେ କୁକୁର ଭଳିଆ ବାଡ଼ଉଛନ୍ତି ସମସ୍ତଙ୍କୁ। ମୁଁ ଆସିକି କହିଲି, କ'ଣ ହେଇଛି, କାହିଁ ବାଡ଼ଉଛ, କ'ଣ ଇଏ କରୁଛ ତୁ? ସେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଇକି ମୋତେ ଏମିତି ବାଡ଼େଇଲେ। ସେ ଖଣ୍ଟା ଦେଇକି ବାଡ଼େଇ ମୁଁ ତ ବେକକୁ ହାଣି ଦେଇଥାନ୍ତା, ମୁଁ ହାତ ପଚେଇଦେଲି। ସେ ବାଡ଼ି ନେଇକି ଜଣେ ଆସିକି ବାଡ଼େଇଲା, ମୋର ଏମିତିଆ ସବୁ ଅବସ୍ଥା କରିଛି। ମୁଁ ଯେତେବେଳେ କହିଲି, ମୋତେ ବି କୁକୁର ବାଡ଼େଇଲେ। ତାପରେ ଚିତ୍କାର ଶୁଣିକି ଗାଁ ଲୋକ ଯୋଉ ଥିଲେ, ସେ ପାଞ୍ଚ ଜଣ ଏମିତିଆ ହିସାବରେ ବାଡ଼ଉଛନ୍ତି, ଗୁଡ଼େଇ ଗୁଡ଼େଇ ଲୋକ ସବୁ। ଆମେ ତିନି ଚାରି ଜଣଙ୍କୁ ସେ ପାଞ୍ଚ ଜଣ ଗୁଡ଼େଇ ବାଡ଼ଉଛନ୍ତି। ସେ ଲେଡ଼ିଜଟାକୁ ଧକ୍କା ଫକ୍କା ମାରିକି ଇଏ କରୁଛି, ଅଶ୍ଳୀଳ ଭାଷାରେ ଗାଳି ଦଉଛି। ସେଠୁ ଗାଁ ଲୋକ ଶୁଣିକି, ଗାଁ ଲୋକ ସବୁ ଯେତେବେଳେ ଚିତ୍କାର କରିକି ଦୌଡ଼ିକି ଯେତେବେଳେ ଆଇଲେ, କଟି ଯୋଉ କଟି ଥିଲା, କଟିକୁ ଜଣେ ଯୋଉ ରମଜାନ ମିଆର ପୁଅ ବାଇକରେ ନେଇକି ପଳେଇଲା। ଆଉ ଦି ଜଣ ଚାରି ଜଣ ଦୌଡ଼ିକି ଇଆଡ଼େ ପଳେଇଥିଲା। ଗାଁ ଲୋକ ଦୌଡ଼ିକି ଯାଇକି ଦି ଜଣଙ୍କୁ କାବୁ କରିଛନ୍ତି, କାବୁ କରିକି ବାନ୍ଧିକି ରଖିଥିଲେ। ଆଉ ଦି ଜଣ ଦୌଡ଼ିକି ପଳେଇଲେ, ଦି ଜଣଙ୍କୁ ବାନ୍ଧିକି ରଖିଲେ। ରଖିଲା ପରେ ଥାନାକୁ ଆମେ ଇନଫର୍ମ ଦେଲୁ ଯେ ରାତିରେ ଏମିତି ଆସିକି ଘଟଣା କରିଛନ୍ତି। ଏଇଟା ନୀତିଦିନିଆ ହେଇଗଲାଣି, ଆମେ ରାତିରେ ଶୋଇପାରୁନୁ ଶାନ୍ତିରେ। ଡ୍ରାଇଭର ଗୁଡ଼ାକୁ ବି ରାସ୍ତାରେ ବି 8 10ଟା ଗାଡ଼ିକୁ ବି ବାଡ଼େଇଛି।
କର୍ଫ୍ୟୁର ସେ କରୁଛନ୍ତି ଏଗୁଡ଼ା ସବୁ, ଏଇ କର୍ଫ୍ୟୁ।
ଏସବୁ ଗୋଟେ ମାଫିଆ ଅଛି ତାଙ୍କର ଗ୍ୟାଙ୍ଗ ଅଛି।
ମୁଁ ଏଠି ଭଡ଼ା ନେଇକି ରହିଛି, ଏସ୍ କେ ମୁକିତ। ମୁଁ ୟାଙ୍କର ଚିତ୍କାର ଶୁଣିକି ମୁଁ ଆସିକି ପହଞ୍ଚିଲା ବେଳକୁ ୟାଙ୍କୁ ମାଡ଼ଗୋଳ ହେଲା। ମୋତେ ଧରିକି ସେମାନେ ଚାରି ପାଞ୍ଚ ଜଣ ସ୍କର୍ପିଓ ନେଇକି ଆସିକି ମୋତେ, ତୁ କିଏ, ତୁ କ'ଣ ପାଇଁ ଆଇଲୁ? ମୁଁ କହିଲି, ଭାଇ, ମୁଁ ଲୋକାଲ ପିଲା, ମୁଁ ଏଇଠି ରହୁଛି ଆଉ ଏଇଠି ମୋ ଘର।
ନା, କାହିଁକି ଆଇଲୁ ତୁ ରୋଡ଼ ଉପରକୁ? ମୁଁ ରୋଡ଼ ଉପରକୁ ବି ଆସିନି। ଦୌଡ଼େଇ ଦୌଡ଼େଇକି ମାରିଲେ ସବୁ। ସେ ନାଇଁ ଚିତ୍କାର କଲି, ସମସ୍ତେ ଆସିକି ପହଞ୍ଚିଲେ ଗାଁ ଲୋକ। ଆଉ 5 ଜଣ। ହଁ, ଗୋଟେକୁ ମୁଁ ଚିହ୍ନିଛି, କୋଟି ତା ନାଁ। ହଁ, ଜଣେଇଲୁ, ଗାଁ ଲୋକ ସବୁ ଉଠିକି ଆଇଲୁ। ରାତି 2ଟାରେ ହେଇଛି। ଆଉ ତାକୁ ଗାଁ ଲୋକ ସବୁ କରିକି ନେଇକି ପଳେଇଲେ। ଆଉ ସିଆଡ଼େ ବାଇକରେ ବସେଇକି ନେଇକି ପଳେଇଲେ, ଏଇ ଆମର ବାଲିସାହି ଆଡ଼କୁ। ରାଜୁ।
ମୋ ଗାଁ ହଉଛି କନକ ପ୍ରସାଦ। ରାତିରେ କାଲି 5-6 ଜଣ ଆସିକି ଆମ ଯୋଉ କାକିଙ୍କ ଘରେ ରୁମରେ ଯୋଉ ଭଡ଼ାଟିଆ ସେମାନେ ଅଛନ୍ତି, ସେମାନଙ୍କ ଘରେ ବାଡ଼ିଆ ପିଟା କରୁଥିଲେ। ଆମେ ପାଟିତୁଣ୍ଡ ଶୁଣିକି ଯେତେବେଳେ ଆସିଲୁ, କାକାଙ୍କୁ ଧରିକି ସେମାନେ ବାଡ଼େଇଛନ୍ତି, କାକିକୁ ବି ଠେଲିକି ପକେଇ ଦେଇଛନ୍ତି, ତାଙ୍କୁ ବି ବାଡ଼େଇଛନ୍ତି, ଟଣା ଘୋଷରା କରିଛନ୍ତି। ଆମେ ଏଠି ସୁରକ୍ଷିତ ନୁହନ୍ତୁ, ଆମେ ଏଠି ସୁରକ୍ଷିତ ନୁହଁ। ଥାନା ଯୋଉ ଧାମରା ଥାନା ବାଲାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ରାତିରେ ପେଟ୍ରୋଲିଂ କରନ୍ତୁ। ଆମେ ଏଠି ସୁରକ୍ଷିତ ନୁହନ୍ତୁ। ଆଜି ତାଙ୍କ ଘରେ ଆସିକି ପଶିଛନ୍ତି, କାଲି ରୁମରେ ପଶିଛନ୍ତି, କାଲି ଯେ ଆମ ଘର ଭିତରକୁ ପଶି ନଯିବେ ସେଟା ଆମକୁ କିଏ ଗ୍ୟାରେଣ୍ଟି ଦବ? କହିକି ସେମାନେ ଧମକେଇକି ଯାଇଛନ୍ତି ଯେ ଏମାନେ କେତେ ଆମକୁ ବାନ୍ଧିକି ରଖୁଛନ୍ତି ରଖନ୍ତୁ, ଆମେ ଥାନାରୁ ଫେରିଲେ ଏମାନଙ୍କୁ ଦେଖି ନବୁ। ତାହେଲେ ଆମେ କେମିତି ସୁରକ୍ଷିତ ରହିବୁ? ଆମେ ଛୁଆ ପିଲାଙ୍କୁ ନେଇକି ବଜାର ଯିବୁନି ନା କୁଆଡେ ବାହାରକୁ ବାହାରିବୁନି? ଆମର ଯେ ଦାୟିତ୍ୱଟା କିଏ ନେବେ? କଣ ଧାମରା ପୋଲିସ ନେବେ କି ଆମ ଦାୟିତ୍ୱଟା? ଆମକୁ ନ୍ୟାୟ ଦରକାର।
ଜରିଆରେ ମୁଁ ଏଠି ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି, ଏଇ ଜିନିଷ ଗୁଡ଼ାକ ପ୍ରଥମରୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ଆଗକୁ ବହୁତ ବଡ଼ ବିପଦ ଆମ ଆଡ଼କୁ ମାଡ଼ି ଆସୁଛି। ତେଣୁ ଆମ ପାଖ ଥାନା ଅଧିକାରୀଙ୍କୁ ମୁଁ ବିଶେଷ ରିକ୍ୱେଷ୍ଟ କରୁଛି, ଏ ଫିରୋଜ ଅଲି ଖାଁ ପିଲାଟି, ତାଙ୍କର ଆଗରୁ ବହୁତ ଗଣ୍ଡଗୋଳ ଚାଲିଛି। ପ୍ରଥମରୁ ଯଦି ତାକୁ କଣ୍ଟ୍ରୋଲକୁ ନିଆଯାଆନ୍ତା, ତାହେଲେ ସିଏ ଆଜି ରାତି 2ଟା ବେଳେ ଲୋକଙ୍କର ବୋହୂ ଝିଅ ସ୍ତ୍ରୀକୁ ଧକ୍କାଧକ୍କି ମାରିକି ତାକୁ ଯେଉଁ ଅପ୍ରୀତ ଭାଷାରେ, ଯେଉଁ ଭାଷା ଆମେ କହିପାରିବୁନି ଏବେ ମିଡ଼ିଆ ସାମ୍ନାରେ, ତେଣୁ ସେ କାନରେ ଦେବା ବହୁତ କଥା ନୁହେଁ ସେଗୁଡ଼ା। ତେଣୁ ଏସବୁ ଜିନିଷ ବହୁତ ଥାନା, ଆମ ପାଖର ଥାନା ହେଇ ଯଦି ଏଇସବୁ ଜିନିଷ ସେମାନେ ଦେଖିବେ ନାହିଁ, ତାହେଲେ ଆଗକୁ ବହୁତ ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି।
ଆଉ 4 ଜଣ ଆସିବୁ, ତାପରେ ବିଚାର ହବ।
ବେଟା ନାମ କହିନି, ସେ 2 ଜଣ ପାଇବେ, ତା ନାମ ପଚାରି ମୋର ଅସୁବିଧା ତୁ ତ ଧରା ପଡୁଛୁ, ତୁ ତ ଧରା ପଡୁଛୁ, ଧରା ସେ ପିଲା ପାଣି ଦେଖୁଛୁ, ତୁ ତୋ ନାମ କତେ କଷ୍ଟ।
ଆଉ 2 ଜଣଙ୍କ ନାମ କୁହ।
ଧାମରାରୁ ନରେନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।